ଆଉ ଏ ସମସ୍ତ ପ୍ରାଣୀମାନେ ଜ୍ଞାନ ବଳରେ ଦିନେ ଅମରତ୍ୱ ଅଧିକାର କରି ସେଇ ପରମାତ୍ମାଙ୍କ ନିକଟରେ ପହଞ୍ଚି ପାରିଥାନ୍ତି। ମୁଁ ମଧ୍ୟ ସେଇ ପରମାତ୍ମାଙ୍କ ନିକଟରେ ପହଞ୍ଚିବାକୁ ଚାହେଁ। କାରଣ ମୁଁ ମାନବୀ ନୁହେଁ, ମୁଁ ହେଉଛି ଦେବୀ, ଦେବୀ ଗଙ୍ଗା। କିନ୍ତୁ ଏ ନିର୍ଘାତ ପୁରରେ ରହିବାକୁ ଚାହେଁନି, କାହିଁକି ନା ମୁଁ ମାନବୀ ନୁହେଁ, ମୁଁ ଦେବୀ। ଦେବୀ ହୋଇ ରହିବାକୁ ଚାହେଁ ସେଇ ଦେବଦେବ ମହାକାଳ ମହାଦେବଙ୍କ ଅଙ୍ଗରେ। ହଁ, ଦେବଦେବ ମହାଦେବ ମହାକାଳଙ୍କ ଅଙ୍ଗରେ।
ସେଟା ଦେବୀ କଥା ଅନ୍ଧକାରକୁ ବସନ୍ତ ପକ୍ଷରୁ ଦୂର କରିପାରିବ ନାହିଁ ଗଙ୍ଗା।
ପିତା, କେହି ନ ଚାହିଁଲେ ମଧ୍ୟ ମୁଁ ନିଶ୍ଚୟ ପାରିବି ପିତା, ମୁଁ ନିଶ୍ଚୟ ପାରିବି। କାରଣ ମୁଁ ମାନବୀ ନୁହେଁ, ମୁଁ ଦେବୀ, ଦେବୀ ଗଙ୍ଗା।
ତୁ ଦେବୀ, ତୁ ଦେବୀ ହୋଇ ଅନ୍ଧକାର କରି ମହାପାତକ ଭକ୍ତ ଭଗୀରଥି ପ୍ରାଣ ଝାସ ଦେଲା ତୋହରି ପାଇଁ।
ନା ପିତା ନା, ଆପଣ ଏ କଣ କହୁଛନ୍ତି? ମୋ ପାଇଁ ଭଗୀରଥ ପ୍ରାଣଦେଶ ଦେଲା? ନା ପିତା ନା। ହେଲେ ପିତା, ଆପଣ ମନେ ରଖନ୍ତୁ, ଇଚ୍ଛା ଶକ୍ତି ଥିଲେ ସବୁ କିଛି ଅସାଧ୍ୟ ସାଧ୍ୟ ହୋଇପାରିଥାଏ। ମୁଁ ନିଶ୍ଚୟ ବସିବି ସେଇ ଦେବଦେବ ମହାଦେବଙ୍କ ଅଙ୍ଗରେ।
ତୁ କେବେ ସେ ମହାଦେବଙ୍କୁ ବିବାହ କରିପାରିବ ନାହିଁ। ତୁ ଇଚ୍ଛା କଲେ ମଧ୍ୟ ସେ ମହାଦେବ ତୋତେ ଗ୍ରହଣ କରିବ ନାହିଁ। ମୋ ମଧ୍ୟ ତୋତେ ଆସିବେ।
ପିତା, ତୁମେ ଦେଖିବ ପିତା, ନିଶ୍ଚୟ ଦେବଦେବ ମହାଦେବ ଦିନେ ମୋତେ ପତି ରୂପରେ କରିବେ ଗ୍ରହଣ, ଆଉ ମୁଁ ତାଙ୍କୁ ସେବା ଆରାଧନା କରି ନିଶ୍ଚୟ ତାଙ୍କୁ ପତି ରୂପରେ ପାଇବି। ସେ ପିତାଙ୍କ ପାଦ ଲଭିବି ଆନନ୍ଦ ବନ୍ଦନ କରିବା। ଦେବୀ ତାଙ୍କ ପାଦ ଲଭିବି ଆନନ୍ଦ ବନ୍ଦନ କରିବା। ନହିଲେ ରହିବି ଅବିବାହୀ ହୋଇ।
ବସୁଅଛୁ ଅଗ୍ନି ହୁତାଶେ ନାଶ ଯିବ ସହର, ନାଶ ଯିବ ସହର।
ଗୋଟେ କଥା କହୁଛୁ ଦାନବ। ଗୋଟେ
କରି ଏ ସଂସାରରେ ଅପରାଧୀ ହୁଅ ନାହିଁ ନିର୍ଘାତ। ହଁ।
ଦେବର୍ଷି, ତୁମର କଥା ଭାବି କ୍ଷମା ଦେଲି, ହେ ରାଜା ଶାନ୍ତନୁ।
ଛାଡ଼ି ଦିଆଯାଉ, ବଞ୍ଚି ରହିବ। ଛାଡ଼ି ଦିଆଯାଉ, ବଞ୍ଚି ରହିବ। ଭବିଷ୍ୟତେ ତାକୁ ମାର ଛାଡ଼ି ଦିଆଯାଉ ଚାଲି ଜନ ଭିକ୍ଷା ମାଗି ଭାବିବ ଖାଲି। ତାକୁ ମାର ଛାଡ଼ି ଦିଆଯାଉ ଚାଲି ଜନ ଭିକ୍ଷା ମାଗି ଭାବିବ। ଆଉ ନ ଆସିବ ଅସ୍ତ୍ର ନ ଧରିବ ବନ୍ଧୁପଣେ ଜାଣିଥିବ ଅହଙ୍କାର ଯିବ ଧର।
ଯା, ଯା ଅହଙ୍କାରୀ, ଆଉ ଦିନେ ନ ଧରିବୁ ଅସ୍ତ୍ର କାହାର।
ନାରାୟଣ, ଦେଖିଲ ରାଜା ଶାନ୍ତନୁ, ତାହେଲେ କିପରି ତୁମେ ହେବ ହସ୍ତିନା କଟକର ଦିଗ୍ବିଜୟ ସମ୍ରାଟ? ହଁ, ଆଉ ପରାସ୍ତ କରି ନିର୍ଘାତ ସୁରକୁ କିପରି ତମେ ତାହାର ଗଙ୍ଗାକୁ କରିବ ବିବାହ? ତେବେ ଯାଅ, ଏଇ ଅପମାନର ପ୍ରତିଶୋଧ ନେବା ପାଇଁ ନିର୍ଘାତ ଠାରୁ କରିବ ତପସ୍ୟା, ସେବିବ ମହାକାଳ ଶିବ, ଆଉ ବରପ୍ରାପ୍ତ ହୋଇ ଆସିବ। ତାପରେ ନାରାୟଣ ନାରାୟଣ ନାରାୟଣ।
ହ୍ୟାଲୋ, ବିଶେଷ ଘୋଷଣା। ଅପମାନ,